ସରକାର ବାଲିଆପାଳକୁ ଏନ୍ଏସି ଘୋଷଣାରୁ ଏବେ ବାଦ୍ ଦେଇଛନ୍ତି। ଏହାକୁ ପ୍ରତିବାଦ କରି ଆଜି ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଜେଡି ପକ୍ଷରୁ ବିଡିଓ ରାଧାରଞ୍ଜନ ଦାସଙ୍କୁ ପ୍ରଦାନ କରାଯାଇଥିଲା। ରାଲି ଜାମାକୁଣ୍ଡା ଛକ ଦଳୀୟ କାର୍ଯ୍ୟାଳୟରୁ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ଏହି ବିକ୍ଷୋଭ ସମାବେଶରେ ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ବେଣୁଧର ଜେନା, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଶାନ୍ତନୁ ଭଦ୍ର, କସ୍ତୁରୀବାଳା ପାତ୍ର, ମୃତ୍ୟୁଞ୍ଜୟ ନାୟକ, ମହେଶ୍ୱର ଜେନା, ସୌମ୍ୟଦୀପ ଚକ୍ରବର୍ତ୍ତୀ, ଅଶ୍ୱିନ କୁମାର ଜେନା, ହରେକୃଷ୍ଣ ଜେନା, ଶରତ ଚନ୍ଦ୍ର ପ୍ରଧାନ, ଅଜୟ କୁମାର ସାମଲ, ରଘୁନାଥ ଜେନା, ସୁବୋଧ କୁମାର ପାତ୍ର, ଦେବକୁମାର ଦେ, ଭଗବାନ ଚନ୍ଦ୍ର ଗିରି, ମନ୍ମଥ କୁମାର ବାରିକ, ପ୍ରଫୁଲ୍ଲ କୁମାର ପାତ୍ର, ମାନସ କୁମାର ଦାସ, ଜଗବନ୍ଧୁ ଜେନା, ମନ୍ମଥ କୁମାର ଗିରି, ଶ୍ରୀକାନ୍ତ କୁମାର ନାଥ ପ୍ରମୁଖ ସାମିଲ ହୋଇଥିଲେ। ପ୍ରକାଶ ଥାଉ କି ଏନ୍ଏସି ପାଇଁ ବାଲିଆପାଳର ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ଏଥିରୁ ବଞ୍ଚିତ କରାଯାଇଛି। ଗତ ବିଜେଡି ସରକାର ମଧ୍ୟ ବାଲିଆପାଳକୁ ଏନ୍ଏସି ଘୋଷଣା କରିଥିଲେ। ବିଜେଡି ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛି। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟସ, DS channel.